ସୁପ୍ରଭାତମ। ନମଃ ସଂସ୍କୃତ ମିତ୍ରାଣୀ। ଦଶମ ଶ୍ରେଣୀର ପ୍ରିୟ ସଂସ୍କୃତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜିର ଏହି ପ୍ରଶ୍ନୋତ୍ତର ଅଭ୍ୟାସରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ ସିଂହଶୃଗାଳଶିଶୁକଥାର ପ୍ରଶ୍ନ ସଂଖ୍ୟା 3ରୁ ନେଇକି ଆଗାମୀ ପ୍ରଶ୍ନଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ଯେଉଁମାନେ ମଧ୍ୟ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତ ଆମେ ପୂର୍ବରୁ ପ୍ରଶ୍ନ ସଂଖ୍ୟା 1 ଏବଂ 2କୁ କରିସାରିଛା। ତ ସେହି ଭିଡ଼ିଓକୁ ଯେଉଁମାନେ ଦେଖିନାହ, ଆମର ଏହି ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ କିମ୍ବା ଆମର ଏହି ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଯାଇ ସେହି ପ୍ରଶ୍ନ ସଂଖ୍ୟା 1 ଓ 2କୁ ଦେଖିପାରିବ। ତ ଆଜି ଆମେ ପ୍ରଶ୍ନ ସଂଖ୍ୟା 3ରୁ ଆରମ୍ଭ କରି ସମସ୍ତ ପ୍ରଶ୍ନକୁ ଡିସ୍କସନ୍ କରିବା। ତ ପ୍ରଶ୍ନ ସଂଖ୍ୟା 3 କ'ଣ ରହିଛି କି ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତಂ ଶୁଦ୍ଧମ୍ ଉତ୍ତରಂ ଚିନୁତ। ତ ଦେଖ, ଆମେ ଯେଉଁ ରେଖାଙ୍କିତ ପଦ ରହିଛି, ତ ସେହି ରେଖାଙ୍କିତ ପଦର ସଠିକ୍ କାରକ ବିଭକ୍ତିକୁ ଆମେ ଚିହ୍ନଟ କରିବା। ତ ପ୍ରଶ୍ନ କ ରହିଛି, ସିଂହୋପି ମୃଗାନ୍ ବ୍ୟାପାଦ୍ୟ ସିଂହୈ ଦଦାତି। ତ ଦେଖ, ଏଠିରେ ରେଖାଙ୍କିତ ପଦ ରହିଛି ସିଂହୈ। ତ ଏହି ସିଂହୈରେ ଚତୁର୍ଥୀ ବିଭକ୍ତି ହୋଇଛି। ତ ଚତୁର୍ଥୀ ବିଭକ୍ତି ହେବାର କାରଣ କ'ଣ ରହିଛି? ଦାନାର୍ଥେ ଚତୁର୍ଥୀ, ନିମିତ୍ତାର୍ଥେ ଚତୁର୍ଥୀ, ନିବେଦନାର୍ଥେ ଚତୁର୍ଥୀ। ତ ସମସ୍ତେ ଭଲ ଭାବେ ବୁଝିନିଅ କି ଏଠିରେ ଦେଖ, ଦେବାର ଏଠି କ୍ରିୟା ରହୁଛି ଦଦାତି। ଦଦାତିର ଅର୍ଥ ହେଉଛି ଦେବା। ତ ଯେଉଁଠି ମଧ୍ୟ ଏହି ଦଦାତି କ୍ରିୟା ଆସେ, ତ ସେଠି କ'ଣ ହୁଏ? ଦାନାର୍ଥେ ଚତୁର୍ଥୀ। ତ ଅପସନ୍ ନମ୍ବର 1 ଯେଉଁ ରହିଛି ଦାନାର୍ଥେ ଚତୁର୍ଥୀ, ଏହା ସଠିକ୍ ଉତ୍ତର ହେବ। ତାପରେ ରହିଛି ପ୍ରଶ୍ନ ଖ, ତେନ କିମପି ନାସାଦିତମ୍। ତେନ କିମପି ନାସାଦିତମ୍। ତ ଏଠି ଯେଉଁ ତେନ ଅଛି, ଏହା ତୃତୀୟା ବିଭକ୍ତି ହୋଇଛି। ତ ତୃତୀୟା ବିଭକ୍ତି ହେବାର କାରଣ ହେଉଛି ଅନୁକ୍ତେ କର୍ତ୍ତରି ତୃତୀୟା। ଏହାର ଉତ୍ତର ହେବ ଅନୁକ୍ତେ କର୍ତ୍ତରି ତୃତୀୟା। ଏଠିରେ ଯେଉଁ କର୍ତ୍ତା ରହିଛି, ଏହା ଅନୁକ୍ତ କର୍ତ୍ତା ଅଟେ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ଗ, ବନେ ଭ୍ରମତୋପି ତସ୍ୟ ରବିରସ୍ତಂ ଗତଃ। ତସ୍ୟ ଏଠିରେ ଷଷ୍ଠୀ ହୋଇଛି। ତ ଷଷ୍ଠୀ ହେବାର କାରଣ କ'ଣ ଅଟେ? ଏହାର ଉତ୍ତର ହେବ ଅନାଦରେ ଷଷ୍ଠୀ। ପ୍ରଶ୍ନ ଗର ସଠିକ୍ ଉତ୍ତର ହେବ ଅନାଦରେ ଷଷ୍ଠୀ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ଘ, ତ୍ୱମ୍ ଏନମ୍ ଭକ୍ଷୟିତ୍ୱା ପଥ୍ୟಂ କୁରୁ। ତ ଏନମ୍ ଯେଉଁ ଅଛି, ଏନମ୍ ଏହା କର୍ମ ଅଟେ। ତୁମେ ଏହାକୁ ଖାଇ ପଥ୍ୟ କର ବା ନିଜର କ୍ଷୁଧା ମେଣ୍ଟାଅ। ତ ଏନମ୍ ଏହାକୁ, ତ ଏଠିରେ କର୍ମଣି ଦ୍ୱିତୀୟା, ଅପସନ୍ ନମ୍ବର 1, କର୍ମଣି ଦ୍ୱିତୀୟା, ଏହା କର୍ମ ଅଟେ ଏନମ୍ ଭକ୍ଷୟିତ୍ୱା। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ୱ, ତେନ ଶୃଗାଳସୁତେନ ଅଭିହିତମ୍। ଶୃଗାଳସୁତେନ ଅଭିହିତମ୍, ଏହା ମଧ୍ୟ ଅନୁକ୍ତେ କର୍ତ୍ତରି ତୃତୀୟା ଅଟେ। ତ ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ଚ, ତୌ ପିତ୍ରୌଃ ଅଗ୍ରତଃ। ପିତ୍ରୋଃ ଅଗ୍ରତଃ। ଦେଖ, ଏଠିରେ ଗୋଟିଏ ଶବ୍ଦ ଲାଗିଛି ଅଗ୍ରତଃ। ତ ଏହି ଅଗ୍ରତଃ ଶବ୍ଦ ଯେଉଁଠି ମଧ୍ୟ ଆସେ, ପୁରତଃ ଶବ୍ଦ ଯେଉଁଠି ମଧ୍ୟ ଆସେ, ତ ସେହି ଅଗ୍ରତଃ ପୁରତଃ ଶବ୍ଦମାନଙ୍କ ଯୋଗରେ ଷଷ୍ଠୀ ବିଭକ୍ତି ହୋଇଥାଏ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 1, ଅଗ୍ରତଃ ଶବ୍ଦ ଯୋଗେ ଷଷ୍ଠୀ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ 6, କିମହମ୍ ଏତାଭ୍ୟାಂ ରୂପେଣ ହୀନଃ। ତ ରୂପେଣ ହୀନଃ ତୃତୀୟା ବିଭକ୍ତି ହୋଇଛି। ତ ଏଠିରେ ଗୋଟିଏ ଶବ୍ଦ ରହିଛି ହୀନଃ। ତ ହୀନଃ, ଊନଃ ଏପରି ଶବ୍ଦ ଯେଉଁଠି ଆସିବ, ସେଠି ତୃତୀୟା ବିଭକ୍ତି ହୁଏ। ତ ଏହାକୁ କୁହାଯାଏ ଊନାର୍ଥକ ଶବ୍ଦ ଯୋଗେ ତୃତୀୟା ବା ହୀନାର୍ଥକ ଶବ୍ଦ ଯୋଗେ ତୃତୀୟା। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ଜ, ତତ୍ ମୟା ଅବଶ୍ୟମ ଏତୋ ବ୍ୟାପାଦନୀୟୋ। ତ ମୟା ଏଠି ଯେଉଁ ଲାଗିଛି, ଏହା ତୃତୀୟା ବିଭକ୍ତି। ତ ତୃତୀୟା ବିଭକ୍ତିର କାରଣ ହେଉଛି ଅନୁକ୍ତେ କର୍ତ୍ତରି ତୃତୀୟା। ପ୍ରଶ୍ନ ଝ, ଗଜଃ ତତ୍ର ନ ହନ୍ୟତେ। ତ ଗଜଃ ତତ୍ର ନ ହନ୍ୟତେ, ଗଜଃରେ ପ୍ରଥମା ହୋଇଛି। ତ ପ୍ରଥମାର କାରଣ ହେଉଛି ଉକ୍ତେ କର୍ମଣି ପ୍ରଥମା। ତ ଏଠିରେ ଯେଉଁ ଗଜ ଶବ୍ଦ ରହିଛି, ଗଜଃ, ଏହା କର୍ମ ଭାବରେ, ତ କିପରି କର୍ମ? ଉକ୍ତ କର୍ମ, ମୋକ୍ଷ କର୍ମ ଭାବରେ ଏଠି ପ୍ରୟୋଗ ହୋଇଛି। ତ ସେଥିପାଇଁ ଉକ୍ତେ କର୍ମଣି ପ୍ରଥମା। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ୟ, କୃପୟା ମୟା ସ୍ୱସ୍ତନ କ୍ଷୀରେଣ ପୁଷ୍ଟିಂ ନୀତଃ। ତ କୃପୟା, କୃପୟା ଏହା ପ୍ରକୃତ୍ୟାଦିଭ୍ୟ ତୃତୀୟା ଅଟେ। ପ୍ରକୃତି ଆଦି କେତେକ ଶବ୍ଦରେ ତୃତୀୟା ବିଭକ୍ତି ହୋଇଥାଏ, ଯେପରି ପ୍ରକୃତ୍ୟା ସ୍ୱଭାବେନ ସରଳଃ, ଦୁଃଖେନ ଜୀବତି, ସୁଖେନ ଜୀବତି। ତ ଏହିପରି ସ୍ଥଳରେ ପ୍ରକୃତ୍ୟା ଦିଭ୍ୟଃ ତୃତୀୟା। ତ କୃପୟା ଶବ୍ଦ ପାଇଁ ପ୍ରକୃତ୍ୟାଦିଭ୍ୟ ତୃତୀୟା ହେବ। ତ ନେକ୍ସଟ ପ୍ରଶ୍ନ ରହିଛି, ବାକ୍ୟ ରଚନାಂ କୁରୁତ। ତ ବାକ୍ୟ ରଚନା ବହୁତ ଇମ୍ପୋର୍ଟାଣ୍ଟ ଅଟେ ଆମର ପରୀକ୍ଷା ପାଇଁ ମଧ୍ୟ। ତ ଏହା ବାକ୍ୟ ରଚନା 10 ମାର୍କର ବାକ୍ୟ ରଚନା ଆସିଥାଏ ଆମ ପରୀକ୍ଷାରେ। ତ ସମସ୍ତ ବାକ୍ୟକୁ ନେଇ ଆମେ ବାକ୍ୟ ଗଠନ କରିବା। ଅପିର ଅର୍ଥ ହେଉଛି ମଧ୍ୟ। ତ ଦେଖିନିଅ, ଅହମ୍ ଅପି ପଠାମି, ମୁଁ ମଧ୍ୟ ପଢ଼ୁଅଛି। ଦଦାତି, ଏହା ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ ଅଟେ। ତ ଦଦାତି, ଶିକ୍ଷକଃ ପୁସ୍ତକಂ ଦଦାତି, ଶିକ୍ଷକ ପୁସ୍ତକ ଦେଉଛନ୍ତି। କିଞ୍ଚିତ, କିଞ୍ଚିତର ଅର୍ଥ ହେଉଛି କିଛି।
ସହ କିଞ୍ଚିତ ଖାଦତି, ସେ ଟିକେ ହିଁ ଖାଏ, କିଛି ଖାଏ। ତାପରେ ଅଛି କଦାଚିତ। କଦାଚିତର ଅର୍ଥ ହେଉଛି କେବେ କେବେ। ତ କଦାଚିତର ଏହାର ବାକ୍ୟ ବନିବ ଅହಂ କଦାଚିତ ପଠାମି, ମୁଁ କେବେ କେବେ ପଢ଼େ। ତେନ, ତେନର ଅର୍ଥ ହେଉଛି ସେ କିମ୍ବା ତା ଦ୍ୱାରା। ତେନ ଅଭିହିତମ, ତ ସେ କହିଲା। ହୀନଃ, ହୀନଃ ଶବ୍ଦର ବାକ୍ୟ ହେବ ସହ ଧନେନ ହୀନଃ, ସ ଧନେନ ହୀନଃ, ସେ ଧନରୁ ହୀନ ଅଟେ। ସମ୍ୟକ, ସମ୍ୟକର ଅର୍ଥ ହେଉଛି ଭଲ। ତ ବାଳକଃ ସମ୍ୟକ ବଦତି, ବାଳକଟି ଭଲ କହୁଅଛି। କୃପୟା, କୃପୟାର ଅର୍ଥ ହେଉଛି କୃପୟା। କୃପୟା ଦଦାତୁ, ଦୟାକରି। କୃପୟାର ଅର୍ଥ ଦୟାକରି। କୃପୟା ଦଦାତୁ, କୃପୟା ଦିଅନ୍ତୁ। ନୋଚେତ, ନୋଚେତର ଅର୍ଥ ହେଉଛି ନହେଲେ। ତ ନୋଚେତ କିಂ ଭବିଷ୍ୟତି, ନହେଲେ କ'ଣ ହେବ। ସ୍ୱଜାତ୍ୟା, ସ୍ୱଜାତ୍ୟା ନିଜ ଜାତିରେ। ଶୃଗାଳଃ ସ୍ୱଜାତ୍ୟା ମିଳିତଃ, ତ ଶୃଗାଳ ନିଜ ଜାତିରେ ମିଶିଗଲା। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ସଂଖ୍ୟା 5, ସନ୍ଧି ବିଧାନମ କୁରୁତ। ସନ୍ଧି ବିଧାନ କରିବା। ନିତ୍ୟಂ ଯୁଗ ଏବ, ନିତ୍ୟମେବ। ଭ୍ରମତଃ ଯୁଗ अपि, ଭ୍ରମତୋପି। ପ୍ରଭାତେ ଯୁଗ ଅନ୍ୟତ୍, ପ୍ରଭାତେନ୍ୟତ୍। ବାଲଃ ଯୁଗ ଅୟಂ, ବାଲୋୟಂ। ସିଂହଃ ଯୁଗ ଆହ, ସିଂହ ଆହ। ଉକ୍ତಂ ଯୁଗ ଚ, ଉକ୍ତଞ୍ଚ। ଧର୍ମଃ ଯୁଗ ଏଷଃ, ଧର୍ମ ଏଷ। ମମ ଯୁଗ ଅୟಂ, ମମାୟମ୍। ଅଥ ଯୁଗ असौ, ଅଥାସୌ। ମାಂ ଯୁଗ ଉପହସତଃ, ମାମୁପହସତଃ। ଅବଶ୍ୟಂ ଯୁଗ ଏତୋ, ଅବଶ୍ୟମେତୋ। ନିଃ ଯୁଗ ଉତ୍ସାହତାಂ, ନିରୁତ୍ସାହତାಂ। ଅନ୍ତଃ ଯୁଗ ବିହସ୍ୟ, ଅନ୍ତର୍ବିହସ୍ୟ। ତ୍ୱಂ ଯୁଗ ଉତ୍ପନ୍ନଃ, ତ୍ୱମୁତ୍ପନ୍ନଃ। ୟାବତ୍ ଯୁଗ ମେ, ୟାବନ୍ମେ। ସହ ଯୁଗ ଅପି, ସୋପି। ପ୍ରିୟ ଛାତ୍ରଛାତ୍ରୀ, ଆମେ ସନ୍ଧି ବିଷୟକୁ ଭଲ ଭାବେ ଆମର ଏହି ଚ୍ୟାନେଲରେ ପଢ଼ାଇଛା। ତ ଯେଉଁମାନେ ସନ୍ଧି ବିଷୟକୁ ଜାଣିନାହ, ଆମର ସେହି ଚ୍ୟାନେଲରେ ଯାଇ ସେହି ସନ୍ଧି ବିଷୟଟିକୁ ଭଲ ଭାବେ ପଢ଼ିପାରିବ। ତାପରେ ଦେଖ ପ୍ରଶ୍ନ 6। ଏହି ପ୍ରଶ୍ନ 6ରେ କ'ଣ କହୁଛି କି ସନ୍ଧି ବିଚ୍ଛେଦମ କୁରୁତ, ଆମେ ସନ୍ଧିର ବିଚ୍ଛେଦ କରିବା। ତ ସନ୍ଧି ବିଚ୍ଛେଦ କ'ଣ ହେବ? ସିଂହୋପି, ଏହାର ସନ୍ଧି ବିଚ୍ଛେଦ ହେବ ସିଂହ ଯୁଗ ଅପି, ସିଂହୋପି। ରବିରସ୍ତମ, ରବିଃ ଯୁଗ ଅସ୍ତମ, ରବିରସ୍ତମ। ଅନ୍ୟସ୍ମିନ୍ ଅହନି, ଅନ୍ୟସ୍ମିନ୍ ଯୁଗ ଅହନି। ଜୀବନ୍ତମେବ, ଜୀବନ୍ତಂ ଯୁଗ ଏବ। ତ୍ୱୟା ନୀତಂ, ତ୍ୱୟା ଯୁଗ ଆନୀତಂ। ତ୍ୱମେନಂ, ତ୍ୱಂ ଯୁଗ ଏନಂ। ତ୍ରୟୋପି, ତ୍ରୟଃ ଯୁଗ ଅପି। ନୈବ, ନ ଯୁଗ ଏବ। ଭ୍ରମନ୍ ଅରଣ୍ୟଗଜଃ, ଭ୍ରମନ୍ ଯୁଗ ଅରଣ୍ୟଗଜଃ। ଦ୍ୱାବପି, ଦ୍ୱୌ ଯୁଗ ଅପି। ତାବत् ତେନ, ତାବत् ଯୁଗ ତେନ। ଏବମୁକ୍ତ୍ୱା, ଏବಂ ଯୁଗ ଉକ୍ତ୍ୱା। ତଦ୍ ନ, ତତ୍ ଯୁଗ ନ। ତାବପି, ତୌ ଯୁଗ ଅପି। ପିତ୍ରୋରଗ୍ରତଃ, ପିତ୍ରୋଃ ଯୁଗ ଅଗ୍ରତଃ। ଦୂରତୋପି, ଦୂରତଃ ଯୁଗ ଅପି। ମୈବಂ, ମା ଯୁଗ ଏବಂ। ତନ୍ମୟା, ତତ୍ ଯୁଗ ମୟା। ତଦାକର୍ଣ୍ୟ, ତତ୍ ଯୁଗ ଆକର୍ଣ୍ୟ। ଶୂରୋସି, ଶୂରଃ ଯୁଗ ଅସି। ଗଜସ୍ତତ୍ର, ଗଜଃ ଯୁଗ ତତ୍ର। ଶନୈରପସୃତ୍ୟ, ଶନୈଃ ଯୁଗ ଅପସୃତ୍ୟ। ତ ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 7। ବନ୍ଧନୀ ମଧ୍ୟାତ୍ ବିଗ୍ରହବାକ୍ୟಂ ସମସ୍ତପଦಂ ସମାସ ନାମ ଚିତ୍ବା ଶୁଦ୍ଧମ୍ ଉତ୍ତରಂ ଚିନୁତ। ତ ଆମେ ସମାସକୁ ବାଛିବା। ପ୍ରଶ୍ନ କ ରହିଛି ପୁତ୍ରଦ୍ୱୟମ୍, ଏହାର ବିଗ୍ରହ ବାକ୍ୟଟି କ'ଣ ହେବ? ପୁତ୍ରଦ୍ୱୟମ୍, ପୁତ୍ରାଣାಂ ଦ୍ୱୟಂ ପୁତ୍ରଦ୍ୱୟମ୍, ଷଷ୍ଠୀ ତତ୍ପୁରୁଷ ସମାସ ଅଟେ। ପ୍ରଶ୍ନ ଖ, ଶୃଗାଲ୍ୟାଃ ଶିଶୁ, ଶୃଗାଳୀର ଶିଶୁ, ଶୃଗାଳ ଶିଶୁ କ'ଣ ହେବ? ଶୃଗାଲ୍ୟାଃ ଶିଶୁ, ଶୃଗାଳ ଶିଶୁ। ତ ଏହାର ସମାସଟି ହେବ ଷଷ୍ଠୀ ତତ୍ପୁରୁଷ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ଗ, ଦମ୍ପତି, ଏହାର ସମାସର ନାମ ଅଟେ ଦ୍ୱନ୍ଦ୍ୱ ସମାସ। କ'ଣ ଅଟେ? ଦ୍ୱନ୍ଦ୍ୱ ସମାସ। ଜାୟା ଚ ପତି ଚ ଦମ୍ପତି, ଯେଉଁଠି ଚ ଆସିଥାଏ ତାକୁ କୁହାଯାଏ ଦ୍ୱନ୍ଦ୍ୱ ସମାସ। ଚାର୍ଥେ ଦ୍ୱନ୍ଦ୍ୱ, ଚ ଅର୍ଥରେ ଦ୍ୱନ୍ଦ୍ୱ ସମାସ ହୋଇଥାଏ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ସଂଖ୍ୟା ଘ, ପ୍ରାଣତ୍ୟାଗେ। ତ ଏହାର ବିଗ୍ରହ ବାକ୍ୟଟି ବନିବ ପ୍ରାଣାନାಂ ତ୍ୟାଗଃ ପ୍ରାଣତ୍ୟାଗଃ, ତସ୍ମିନ୍ ପ୍ରାଣତ୍ୟାଗେ। ତ ପ୍ରାଣାନାಂ ତ୍ୟାଗଃ ତସ୍ମିନ୍ ପ୍ରାଣତ୍ୟାଗେ, ଏହାର ସମାସର ନାମ ହେବ ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରଶ୍ନ ୱ, ମାତା ଚ ପିତା ଚ ତୟୋଃ। ତ ଉପରେ ମୁଁ ବର୍ତ୍ତମାନ କହିଲି କି ଯେଉଁଠି ଚ ଆସିଥାଏ ତ ସେଠି ଦ୍ୱନ୍ଦ୍ୱ ସମାସ ହୁଏ। ତ ଏହା ଦ୍ୱନ୍ଦ୍ୱ ସମାସ ଅଟେ। ହେଲେ ଏହାର ସମସ୍ତ ପଦଟି କ'ଣ ହେବ? ମାତା ଚ ପିତା ଚ ତୟୋଃ ପିତ୍ରୋଃ, ଅପସନ୍ ନମ୍ବର 2, ପିତ୍ରୋଃ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ସଂଖ୍ୟା ଚ, ମତ୍ପୁତ୍ରୋ, ଏହାର ବିଗ୍ରହ ପଦଟି କ'ଣ ହେବ? ମତ୍ପୁତ୍ରୋ, ତ ଏହାର ବିଗ୍ରହ ପଦ ହେବ ମମ ପୁତ୍ରୋ, ମତ୍ପୁତ୍ରୋ। ଏହାର ସମାସ ନାମ ହେବ ଷଷ୍ଠୀ ତତ୍ପୁରୁଷ ସମାସ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ 6, ତ କୋପେନ ଆବିଷ୍ଟଃ, କୋପେନ ଆବିଷ୍ଟଃ କୋପାବିଷ୍ଟଃ, ଏହାର ସମସ୍ତ ପଦ ହେବ କୋପାବିଷ୍ଟଃ। ଏହି ସମାସର ନାମ ହେବ ତୃତୀୟା ତତ୍ପୁରୁଷ ସମାସ। ପ୍ରଶ୍ନ ଜ, ମୃତ୍ୟୁପଥମ, ତ ମୃତ୍ୟୁପଥମ ଏହାର ସମାସଟିର ନାମ କ'ଣ ଅଟେ? ଷଷ୍ଠୀ ତତ୍ପୁରୁଷ ସମାସ ଅଟେ। ମୃତ୍ୟୋଃ ପଥମ, ମୃତ୍ୟୁର ପଥ, ମୃତ୍ୟୁର ରାସ୍ତା। ତ ଏହା ଷଷ୍ଠୀ ତତ୍ପୁରୁଷ ଅଟେ। ପ୍ରଶ୍ନ ଝ, ଅକୃତ୍ୟମ। ତ ଅକୃତ୍ୟମ ଏହା ସମାସର ନାମ ହେବ ନୟ ତତ୍ପୁରୁଷ, ନଞ୍ଜ ତତ୍ପୁରୁଷ। ତ ଦେଖ, ଯେଉଁଠି ନ ଆସେ, ଯେଉଁଠି ଅ ଆସିଥାଏ, ତ ନ ବ୍ରାହ୍ମଣ ଅବ୍ରାହ୍ମଣ, ନ କାର୍ଯ୍ୟମ ଅକାର୍ଯ୍ୟମ। ତ ନ କୃତ୍ୟମ କ'ଣ ହେବ? ଅକୃତ୍ୟମ। ତ ଏହାର ସଠିକ ଉତ୍ତର ହେବ ଅକୃତ୍ୟମର ବିଗ୍ରହ ହେବ ନ କୃତ୍ୟମ ଅକୃତ୍ୟମ। ତାପରେ ଅଛି ବିଦ୍ୟାୟାः ଅଭ୍ୟାସः ତେନ। ତ ବିଦ୍ୟାୟାः ଅଭ୍ୟାସ ତେନ କ'ଣ ହେବ? ବିଦ୍ୟାଭ୍ୟାସେନ। ବିଦ୍ୟାୟାः ଅଭ୍ୟାସ ତେନ ବିଦ୍ୟାଭ୍ୟାସେନ। ଏହି ସମାସଟିର ନାମ ହେବ ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରଶ୍ନ ଟ, ପ୍ରସ୍ଫୁରିତ ଅଧରଃ ୟସ୍ୟ ସଃ। ତ ଦେଖ, ଯେଉଁଠି ମଧ୍ୟ ୟସ୍ୟ ୟେଷାମ ଆସିଥାଏ, ତ ସେଇଠି ବହୁବ୍ରୀହି ସମାସ ହୁଏ। ତ ଏହାର ଉତ୍ତର ହେବ ବହୁବ୍ରୀହି ସମାସ। ତ ପ୍ରସ୍ଫୁରିତଃ ଅଧରଃ ୟସ୍ୟ ସଃ ପ୍ରସ୍ଫୁରିତାଧରଃ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ସଂଖ୍ୟା 8। ପ୍ରଶ୍ନ ସଂଖ୍ୟା 8 କ'ଣ କହୁଛି? ବନ୍ଧନୀ ମଧ୍ୟାତ୍ ଶୁଦ୍ଧಂ ପ୍ରକୃତିଗତಂ ପ୍ରତ୍ୟୟଗତಂ ବା ଉତ୍ତରಂ ଚିତ୍ୱା ଶୂନ୍ୟସ୍ଥାनं ପୂରୟତ। ଆମେ ଉଚିତ ପ୍ରତ୍ୟୟ ବା ଧାତୁକୁ ଆମେ ବାଛି ଏହାର ଉତ୍ତର କରିବା। ପ୍ରଶ୍ନ କ, ଭ୍ରମତଃ, ଭ୍ରମ ଧାତୁ କେଉଁ ପ୍ରତ୍ୟୟ ହୋଇଛି? ତ ଏଠିରେ ଭ୍ରମ ଧାତୁ ଶତ୍ରୁ ପ୍ରତ୍ୟୟ ହୋଇଛି। ତ ଏହାର ରୂପ ବନିବ ଭ୍ରମଣ। ତାର ଶବ୍ଦ ରୂପ ଆମେ ଯଦି ନିର୍ମାଣ କରିବା, ତେବେ ଷଷ୍ଠୀ ବିଭକ୍ତିରେ ଭ୍ରମତଃ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ଖ, ପ୍ରାପ୍ତଃ, ପ୍ର ଉପସର୍ଗ ଆପ୍ ଧାତୁ କେଉଁ ପ୍ରତ୍ୟୟ ଅଟେ? ତ ତ ପ୍ରତ୍ୟୟ ଅଟେ। ତ ପିଲାମାନେ ଦେଖ, ଯଦି ଏହି ପ୍ରତ୍ୟୟ ବିଷୟରେ ଜାଣିନାହ, ପଢ଼ିନାହ, ତେବେ ଆମର ଏହି ଚ୍ୟାନେଲରେ ଏହି ପ୍ରତ୍ୟୟ ବିଷୟକୁ ପଢ଼ା ହୋଇଛି। ତ ସେହି ପ୍ରତ୍ୟୟ ବିଷୟକୁ ଭଲ ଭାବେ ପଢ଼ିପାରିବ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ଗ, କୃତ୍ୱା, କୃତ୍ୱା ଅଛି। ତ ଏହା ଧାତୁ କ'ଣ ଅଟେ? ପ୍ରତ୍ୟୟ ଦେଇଦେଇଛି ତ୍ୱା ପ୍ରତ୍ୟୟ। ଧାତୁ କ'ଣ ଅଟେ? କ୍ରି ଧାତୁ ଅଟେ। କ୍ରି ଧାତୁ ତ୍ୱା ପ୍ରତ୍ୟୟ କୃତ୍ୱା। ପ୍ରଶ୍ନ ଘ, ଅଭିହିତମ, ଅଭିହିତମ କହିବା। ତ ଅଭି ଉପସର୍ଗ ଡ୍ୟାସ୍ ଧାତୁ ତ ପ୍ରତ୍ୟୟ। ଅଭି ଉପସର୍ଗ ଧା ଧାତୁ ଅଭିହିତମ, ଅଭି ଉପସର୍ଗ ଧା ଧାତୁ ଅଭିହିତମ। ପ୍ରଶ୍ନ ୱ, ଆନୀତମ, ଆନୀତମ ଆ ଉପସର୍ଗ ନି ଧାତୁ ଡ୍ୟାସ୍ ପ୍ରତ୍ୟୟ। ତ ଆନୀତମରେ କେଉଁ ପ୍ରତ୍ୟୟ ହୋଇଛି? ତ ପ୍ରତ୍ୟୟ ହୋଇଛି। ତ ଆନୀତମର ତ ପ୍ରତ୍ୟୟରେ ଆନୀତଃ ଏହା ପୁଲ୍ଲିଙ୍ଗରେ, ଆନୀତମ ଏହା ନପୁଂସକ ଲିଙ୍ଗରେ ଏବଂ ଆନୀତା ଏହା ସ୍ତ୍ରୀଲିଙ୍ଗରେ ହୋଇଥାଏ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ଚ, ଭୋଜନମ, ଭୋଜନମରେ କେଉଁ ଧାତୁ ଲାଗିଛି? ପ୍ରତ୍ୟୟ ଅଛି ଲ୍ୟୁଟ୍ ପ୍ରତ୍ୟୟ। ତ ଏହା ଅଟେ ଭୁଜ ଧାତୁ, ଭୁଜ ଧାତୁ ଲ୍ୟୁଟ୍ ପ୍ରତ୍ୟୟ ଭୋଜନମ। ମତ୍ୱା, ମତ୍ୱାରେ ଧାତୁ କ'ଣ ରହିଛି? ମନ୍ ଧାତୁ, ମନ୍ ଧାତୁ ତ୍ୱା ପ୍ରତ୍ୟୟ ମତ୍ୱା। ଜ, ପ୍ରଶ୍ନ ଜ, ତ୍ୟାଗଃ, ତ୍ୟଜ୍ ଧାତୁ କେଉଁ ପ୍ରତ୍ୟୟ ଅଟେ? ତ୍ୟଜ୍ ଧାତୁ ଘୟ ପ୍ରତ୍ୟୟ ତ୍ୟାଗଃ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ଝ, ହୀନଃ, ହୀନଃରେ କେଉଁ ଧାତୁ ଲାଗିଛି? ତ ହା ଧାତୁ, ହା ଧାତୁ ତ ପ୍ରତ୍ୟୟ ହୀନଃ। ପ୍ରଶ୍ନ ୟ, ନଷ୍ଟଃ, ତ ନଷ୍ଟଃରେ ଧାତୁ ଅଛି ନସ୍ ଧାତୁ, ତାଲବ୍ୟସ ନସ୍ ଧାତୁ ତ ପ୍ରତ୍ୟୟ ନଷ୍ଟଃ। ପ୍ରଶ୍ନ ଟ, ଉତ୍ପନ୍ନଃ, ଉତ୍ପନ୍ନଃରେ ଉତ୍ ଉପସର୍ଗ ପଦ ଧାତୁ ଡ୍ୟାସ୍ ପ୍ରତ୍ୟୟ ଉତ୍ପନ୍ନଃ, ଏହା ତ ପ୍ରତ୍ୟୟ ଅଟେ। ପ୍ରଶ୍ନ ଠ, ହତଃ, ହତଃ ଏଠିରେ ଧାତୁ କ'ଣ ରହିଛି? ତ ହନ୍ ଧାତୁ ରହିଛି, ହନ୍ ଧାତୁ ତ ପ୍ରତ୍ୟୟ ହତଃ। ପ୍ରଶ୍ନ ଡ, ଅପସୃତ୍ୟ, ଅପ ଉପସର୍ଗ ଶ୍ରୀ ଧାତୁ କେଉଁ ପ୍ରତ୍ୟୟ ଅଟେ? ଅପସୃତ୍ୟ ଏହା ଲ୍ୟପ୍ ପ୍ରତ୍ୟୟ ଅଟେ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ସଂଖ୍ୟା 9, ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତ। ତ ସ୍ତ୍ରୀ ପ୍ରତ୍ୟୟର ରୂପ ଗୁଡ଼ିକ କ'ଣ ହେବ? ସିଂହର କ'ଣ ହେବ? ସିଂହର ସିଂହୀ, ଶୃଗାଳ ଶୃଗାଳୀ, ପୁତ୍ରର ହେବ ପୁତ୍ରୀ, ମୃଗର ହେବ ମୃଗୀ, ହତର ହେବ ହତା, ତୃତୀୟର ହେବ ତୃତୀୟା, ଇଚ୍ଛତର ହେବ ଇଚ୍ଛନ୍ତି। ତ ଏ ଥିଲା ଆମର ସିଂହଶୃଗାଳଶିଶୁକଥାର ପ୍ରଶ୍ନୋତ୍ତର ଗୁଡ଼ିକ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତୁମର କିଛି କାମରେ ଆସୁଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିନିଅ। ପୁଣି ଆସିବା ଅନ୍ୟ ଏକ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।